ରାଜ୍ୟବାସୀଙ୍କୁ ପାନୀୟ ଜଳ ଯୋଗାଣରେ ବିଫଳ ବିଜେଡ଼ି ସରକାର। ଓଡ଼ିଶାବାସୀଙ୍କୁ କାହିଁକି ପାଣି ଯୋଗାଇ ଦିଆଗଲାନି, ଏହାର ଜବାବ ଦିଅନ୍ତୁ ମୁଖ୍ୟମନ୍ତ୍ରୀ। ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ଏଭଳି ଢଙ୍ଗରେ ବର୍ଷିଛି ବିଜେପି। ଓଡ଼ିଶାକୁ ଜଣେ ମୁଖ୍ୟମନ୍ତ୍ରୀ 25 ବର୍ଷ ଅର୍ଥାତ୍ ପ୍ରାୟ 10,000 ଦିନ ଶାସନ କଲେଣି, କିନ୍ତୁ ଏବେ ବି 40% ପରିବାର ପାଖରେ ପିଇବା ପାଣି ପହଞ୍ଚି ପାରୁନାହିଁ।
ଲାଜ ଲାଗିବା କଥା।
ସ୍କୁଲରେ ଡ୍ରପ୍ ଆଉଟ୍ ବଢୁଛି, କାରଣ ସ୍କୁଲରେ ପିଇବା ପାଣି ବ୍ୟବସ୍ଥା ନାହିଁ। ପିଲାଙ୍କୁ ଶିକ୍ଷକମାନେ 2 କିଲୋମିଟର ଦୂରକୁ ପାଣି ଆଣିବା ପାଇଁ ପଠାଉଛନ୍ତି। 30% ବିଦ୍ୟାଳୟରେ ପିଇବା ପାଣି ନାହିଁ। କେନ୍ଦ୍ର ସରକାର ଜଳଜୀବନ ମିଶନରେ 10,000 କୋଟି ଟଙ୍କା ଦେଇଛନ୍ତି, କିନ୍ତୁ ମାତ୍ର 834 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର।
ଲାଜ ଲାଗିବା କଥା।
କାରଣ ବିଜେଡି ସରକାର ବ୍ଲାକ୍ ଲିଷ୍ଟ କମ୍ପାନୀମାନଙ୍କୁ କାମ ଦେଇ କେନ୍ଦ୍ର ଟଙ୍କାକୁ ହଡପ କରୁଛି। ତେଣୁ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇପାରୁନାହିଁ ବୋଲି ଅଭିଯୋଗ ଆଣିଛି ବିଜେପି।
ଲାଜ ଲାଗିବା।
ବିଜେଡି ମହାନଦୀ ଆନ୍ଦୋଳନ କରିଥିଲା, ତାହା କୁଆଡ଼େ ଗଲା ବୋଲି ବିଜେପି ପ୍ରଶ୍ନ କରିଛି। ତେବେ ବିଜେପିର ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ଭାରତୀୟ ଜନତା ପାର୍ଟିର ସରକାର ହବାରେ ନଡ୍ଡାଜୀଙ୍କର ଆସନ୍ତାକାଲିର ଗସ୍ତ ଆମକୁ ଏକ ବଳ ଯୋଗେଇବ। ଆମର ଚାରୋଟି ଲୋକସଭା ସେଠି ଅଛି। ଯୋଉ ପ୍ରଥମ ପର୍ଯ୍ୟାୟର ଯୋଉ ଚାରୋଟି ଲୋକସଭା ଅଛି, ତାର ଯୋଉମାନେ ସବୁ କୋର ସଦସ୍ୟ ଅଛନ୍ତି, ତାଙ୍କ ସହିତ ଚର୍ଚ୍ଚା କରିବେ, ଆଲୋଚନା କରିବେ। ନିଶ୍ଚିତ ଭାବରେ ତାଙ୍କଠୁ କିଛି ମନ୍ତ୍ର ଆମ ସମସ୍ତଙ୍କୁ ପ୍ରାପ୍ତ ହେବ, ଯାହା ନିର୍ବାଚନରେ ଆମକୁ ବିଜୟଶ୍ରୀ ପ୍ରାପ୍ତ କରିବ।